ସମସ୍ତଙ୍କର ସହଯୋଗକୁ ନେଇକି ଏ କାର୍ଯ୍ୟ ଚାଲିଛି। ପୁରାପୁରି ଭାବରେ ଛତିଶା ନିଯୋଗର ଏଥିରେ ସମସ୍ତଙ୍କର ପ୍ରଚ୍ଛନ୍ନ ସାହାଯ୍ୟ ଅଛି, ସହଯୋଗ ଅଛି ଯେ ଶୃଙ୍ଖଳାର ସହିତ ପ୍ରଭୁଙ୍କର ରଥଯାତ୍ରା ହଉ ବୋଲି। ତେଣୁକରି ସେ ରଥଯାତ୍ରା ଶୃଙ୍ଖଳାର ସହିତ ହବ, ଏ କଥାର ବିଶ୍ୱାସ ବି ଆମ ସମସ୍ତଙ୍କର ଅଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ତ ଅଛୁ, ଆମେ ସମସ୍ତେ ଅଛୁ ଏବଂ ମହାପ୍ରଭୁଙ୍କର କାର୍ଯ୍ୟ ଆମ ପାଇଁ ପ୍ରାଥମିକତା। ମହାପ୍ରଭୁଙ୍କ କାର୍ଯ୍ୟ ସରିବା ପରେ ସେବାୟତଙ୍କର ତାଙ୍କର କର୍ତ୍ତବ୍ୟ ଅଛି, ତାଙ୍କର ଅଧିକାର ଅଛି ରଥ ଉପରେ ମହାପ୍ରଭୁଙ୍କର ସେବା କରିବା ପାଇଁ ଏବଂ ସେମାନେ କରୁଛନ୍ତି। ଅଣସେବାୟତ ଚଢିବାଟା ନିଶ୍ଚିତ ଭାବରେ ଏକ ବର୍ଜନୀୟ କଥା। ଅତୀତରେ ବି ସେ କଥା ବର୍ଜନୀୟ ଥିଲା ଏବଂ ଆଜି ବି ବର୍ଜନୀୟ ଅଛି। ତେଣୁ କୌଣସି ଅଣସେବାୟତ ଚଢିବେ ନାହିଁ, ସେ ପାଇଁ ନିଶ୍ଚିତ ଭାବରେ ନଜର ରଖାଯାଇଛି ଏବଂ ସମସ୍ତେ ସେଥିରେ ସହଯୋଗ କରୁଛନ୍ତି। ବିଶେଷ କରି ଦଇତାପତି ବନ୍ଧୁମାନେ ବି ଏଥିରେ ସହଯୋଗ ତାଙ୍କର ଦେଇଛନ୍ତି। ଦ୍ୱିତୀୟ ରତ୍ନ ଭଣ୍ଡାର ଖୋଲିବାର ତାରିଖ ବହୁତ ଶୀଘ୍ର। ରଥଯାତ୍ରା ସରିବା ପରେ ଦ୍ୱିତୀୟ ରତ୍ନ ଭଣ୍ଡାର ଖୋଲିବାର ତାରିଖ, ଦ୍ୱିତୀୟ ଥର ଯୋଉ ଖୋଲିବ ଏବଂ ସିଫ୍ଟିଂ ହବ, ତାର ତାରିଖ ବହୁତ ଶୀଘ୍ର ନିର୍ଦ୍ଦିଷ୍ଟ ହଉଛି ଏବଂ ତାରିଖ ହେଲା ପରେ ଆପଣମାନଙ୍କୁ ସେ ବାବଦରେ ଥରେ ପ୍ରାଥମିକ କାମ ହଉଛି, ଗଣତି ଗଣତି ଥରେ ଆରମ୍ଭ ହେଇଯାଉ। ଗଣତି ସରିଲା ପରେ ସେ ବାବଦରେ ଆମେ ଚିନ୍ତା କରିବୁ। ସେ ବାବଦରେ ଚିନ୍ତା କରିବୁ। ଚାବି କଣ ହେଇଥିଲା ସେଟା ତଦନ୍ତ। ନାଁ କାହିଁକି କୁହାଯାଇଥିଲା ସେ ବି ତଦନ୍ତ ସାପେକ୍ଷ। କାହିଁକିନା ସେ ଚାବି ଏବଂ ତାଲାର ସାଇଜ ଦେଖିଲେ ସ୍ପଷ୍ଟ ଥିଲା ଅନୁମାନ ଯେ ସେ ତାଲାର, କିନ୍ତୁ କଣ ପାଇଁ କରାଯାଇଥିଲା ସେ କଥା ତଦନ୍ତ ପରେ ହିଁ ଜଣାପଡ଼ିବ। ତଦନ୍ତ ହେଲା ପରେ ସବୁ ପ୍ରକାଶ।